ନ୍ୟୁଜ୍ 18 ମହାନଗର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀଙ୍କଠାରେ ଲାଗି ହେବ ନବାନ୍ନ। ଏଥିପାଇଁ ସବୁଠି ଆନନ୍ଦ ଓ ଉତ୍ସାହର ପରିବେଶ। ବୁଲେଟିନ୍ ଆରମ୍ଭ କରିବା ନୂଆଖାଇ ସମ୍ପର୍କିତ ଖବରରୁ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଦୂର ଦୂରାନ୍ତରୁ ଘରକୁ ଫେରିଛନ୍ତି ଲୋକେ। ନୂଆଖାଇର ସମୃଦ୍ଧ ପରମ୍ପରା, ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରାଯିବ ଇଷ୍ଟଦେବୀଙ୍କୁ। ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କ ପାଖରେ ଲାଗି ହେବା ପରେ ପରିବାର ଲୋକେ ଏକାଠି ବସି ଖାଇବେ। ଏଥିପାଇଁ ଘରେ ଘରେ ତିଆରି ହୋଇଛି ଭଳିକି ଭଳି ସୁଆଦିଆ ପିଠା। ପଶ୍ଚିମ ଓଡ଼ିଶାର ଏ ଗଣପର୍ବରେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଏକ ନିଆରା ଅନୁଭୂତି ଦେଇଥାଏ। ଏକାଠି ନୂଆଖାଇ ପାଳିବାକୁ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ବରଗଡ଼ର ଗଣପର୍ବ ନୂଆଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ବଡ଼ି ଭୋରରୁ ଚାଷୀ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ଚାଷ ଜମିରୁ କିଛି ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରିବେ। ସେପଟେ ଗାଁର ଝାଙ୍କର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି ପରିବାରର ମଙ୍ଗଳ କାମନା କରିଥିଲେ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚରାକୁ ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରାଯିବ। ପରିବାର ଲୋକେ ଏକାଠି ବସି ନୂଆ ଖାଇବେ ଓ ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବେ।
ଏଇଟା ଆମର ମାଆଙ୍କଠାରେ ଆମର ନୂଆ ଅନ୍ନ ଭୋଗଟା ଲାଗି ସାରିଲାନ। ବାକି ଏବେ ସେ ଆମ ସର୍ବସାଧାରଣ ପାଇଁ ଲଗ୍ନଟା ରହିଛେ ଆମର 9:28ରୁ 10:27 ମଧ୍ୟରେ। ଆମର ସମସ୍ତେ ନିଜ ନିଜ ଇଷ୍ଟଦେବୀଙ୍କ ଠାରେ ନୂଆ ନୂଆ ଲଗେଇ ପାରିବେ।
ଆଜି ଭାଦ୍ରବ ମାସ ଋଷି ପଞ୍ଚମୀ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଲୋକେ ନୂଆ ଖାଇବେ। ନିଜର ଇଷ୍ଟଦେବୀଙ୍କଠାରେ ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟକୁ ଅର୍ପଣ କରିବେ। କିନ୍ତୁ ବଲାଙ୍ଗୀରରେ ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ ନୂଆଖାଇ। ନୂଆଖାଇ ପର୍ବ ପୂର୍ବ ସନ୍ଧ୍ୟାରେ ଗ୍ରାମ ଦେବୀଙ୍କ ନିକଟରେ ନୂଆ ଧାନ, ପନିପରିବା, ଲୁଗାପଟାକୁ ପୂଜାର୍ଚ୍ଚନା କରାଯାଏ। କାହିଁ କେଉଁ କାଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ପୁହାର ବୋଲି କୁହାଯାଏ। ରାଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ବଲାଙ୍ଗୀରର କୋଶଳ ସାଂସ୍କୃତିକ ପରିଷଦ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆଜି ସକାଳ 8ଟା 50ରୁ 10ଟା 38 ମଧ୍ୟରେ ସମଲେଶ୍ୱରୀଙ୍କ ମନ୍ଦିରରେ ଲାଗି ହେବ ନବାନ୍ନ। ଏହାପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ପ୍ରସାଦ ସେବନ କରିବେ।
ଏ ଯାତ୍ରାର ଆରମ୍ଭ 30 ବର୍ଷ ହେଲା। ଏଇଟା 1990 ମସିହାରୁ ଚାଲିଛେ। ଆମର କୋଶଳୀ ସାଂସ୍କୃତିକ ସଂଘରୁ ଆରମ୍ଭ କରିକିରି ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର, ବଲାଙ୍ଗୀର ସବୁ ଇଷ୍ଟଦେବୀମାନଙ୍କୁ ପାହୁର ହେବା, ଯେନ୍ଟା ଆଗରୁ ରାଜା ରାଜୁଡ଼ାମାନେ କରୁଥିଲେ, ଏବେ ଆମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏଇଟା ଆୟୋଜନ କରାଯାଉଛି।
ସମସ୍ତେ ନୂଆଖାଇ ଲାଗି ସଜବାଜ ହେଇଗଲେନ, ଯେନ୍ଟାକି ଆମର ସମସ୍ତଙ୍କୁ ସିଗାର ତିହାର ହଉଛେ ଏଇ ନୂଆଖାଇ ତିହାର। ଆମର ଏଇ ଅଞ୍ଚଳର ନୂଆଖାଇ ଲାଗି ସମସ୍ତଙ୍କର ମନରେ ଔଷଧ ଆନନ୍ଦ ଭରିଗଲାନ।
ପାହୁର ଯାହା କୁହାଯାଏ, ଆମର ପୁରା ପୂର୍ବପୁରୁଷମାନେ ଯାହା କହନ୍ତି, ଆମେ ଯେମିତି ମାର୍କେଟରେ ପୁରାକିରି ଜିନିଷ କିଣିକିରି ଯାହା ଯାହା ଆମର ନବାନ୍ନର ଧାନ, ଚାଉଳ, କପଡ଼ା ଲତା, ମାନେ ହାଣ୍ଡି ଯାହା କିଣାଯାଏ, ସବୁ ସେମିତି ଦେବୀଙ୍କ ଲାଗି ବି ସେଟା ସବୁ ମାନେ ଅଣାଯାଏ। ଆଗକୁ ପ୍ରଥମରେ ରାଜୁତି କାଳରେ, ରାଜାଡ଼ି କାଳରେ ସେମାନେ ରଜା ଘରୁ ସେଟା ପାହୁର ହେଉଥିଲା।
ତ ନୂଆଖାଇ ପାଳନ ପାଇଁ ସବୁଠି ଉତ୍ସାହ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମାଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ ଏବଂ ନୂଆଖାଇ ପାଳନ ଆରମ୍ଭ ହୋଇଯିବ। ତ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ସମଲେଶ୍ୱରୀ ମନ୍ଦିରରେ? କ'ଣ ରହିଛି ପରିବେଶ ବର୍ତ୍ତମାନ?
ହଁ, ଦେଖନ୍ତୁ ଶକ୍ତି ସାଇ, ପ୍ରଥମତଃ ମୁଁ ଆପଣଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ନବାନ୍ନ ଉପଲକ୍ଷେ, ନୂଆଖାଇ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏବଂ ନୂଆଖାଇର ଯେଉଁ ବିଶେଷତ୍ୱ ହେଉଛି, ନୂଆଖାଇ ସମର୍ପଣ କରିବାର ପର୍ବ। ଇଏ ହେଉଛି ଇଷ୍ଟଦେବଙ୍କୁ ପ୍ରଥମ ଉତ୍ପାଦିତ ଶସ୍ୟ ରୁ ପ୍ରସ୍ତୁତ ଖାଦ୍ୟ ବ୍ୟଞ୍ଜନ ଏସବୁ ନିଜେ ଖାଇବା ସହ ଖାଇବା ପୂର୍ବରୁ ଇଷ୍ଟଦେବଙ୍କୁ ଅର୍ପଣ କରିବା ପାଇଁ ଯେଉଁ ପାଳନ କରାଯାଉଛି। ଏବଂ ଏଠି ମୁଖ୍ୟତଃ ନୂଆଖାଇର ଆଉ ଗୋଟିଏ ବଳିଷ୍ଠ ଦିଗ ହେଉଛି, ଯିଏ ଯେଉଁଠି ଥିଲେ ମଧ୍ୟ ସପରିବାର ଗୋଟିଏ ଜାଗାରେ ରହିବେ ଏବଂ ଯିଏ ଯେଉଁଠି ଥିଲେ ସେ ଘରକୁ ଆସିବେ। ସମସ୍ତଙ୍କର ସହିତ ରାଗରୁଷା ଯଦି କିଛି ରହିଛି ବି ତାହା ମନାନ୍ତର ମତାନ୍ତର ରହିଛି, ସେଗୁଡ଼ିକ ଭୁଲିଯିବେ ଏବଂ ନୂଆଖାଇ ଜୁହାର ଭେଟ ହେବେ। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା। ଇଏ ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ସମଲେଶ୍ୱରୀ ମନ୍ଦିରକୁ ଫୁଲରେ ସଜାଯାଇଛି ଏବଂ ଯେଉଁ ରହିଛି ଆଜିର ଲଗ୍ନ ରହିଛି ଠିକ୍ 10ଟା 5ରୁ 10ଟା 20 ମିନିଟ୍ ମଧ୍ୟରେ ପ୍ରଥମେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ପରେ ହିଁ ଘରେ ଘରେ ନୂଆ ଖାଇବେ ଏବଂ ଜୁହାର ଭେଟ ହେବ। କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସି ପହଞ୍ଚୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ସମଲେଶ୍ୱରୀ ମନ୍ଦିର ଆସିଛନ୍ତି, କ'ଣ ଦର୍ଶନ ତ ଏବେ ହେଇପାରିବନି ଯେହେତୁ ନବାନ୍ନ ଲାଗି ହେଇନି?
ପଶ୍ଚିମ ଓଡ଼ିଶାରେ ଏଇଟା ଗଣପର୍ବ ନୂଆଖାଇ ଆମେ ଧୁମଧାମରେ ପାଳୁଛୁ। ଆଜି ସମଲେଇ ମନ୍ଦିର କି ଦର୍ଶନ ପାଇଁ ଆସିଛୁ। ଏବେ ସମଲେଇ ମନ୍ଦିର ଗେଟ୍ ଖୋଲା ହେଇନି, ଆଉ ଇଏ ନବାନ୍ନ ଭୋଗ ଲାଗିଲା ପରେ ଗେଟ୍ ଖୋଲା ହେବ। ତାପରେ ଆମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ଘରେ ନୂଆ ଖାଇବୁ ସମସ୍ତେ ବସିକିରି। ଆଉ
ଦେଖନ୍ତୁ ଶକ୍ତି ସାଇ, ନୂଆଖାଇର ଯେଉଁ ରହିଛି ବିଶେଷତ୍ୱ, ମୁଖ୍ୟତଃ ନୂଆଖାଇ ସମୟରେ ପ୍ରଥମେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ପରେ ଘରେ ଘରେ ନୂଆ ଖାଇବେ। ତେବେ ଆଜ୍ଞା, ନୂଆଖାଇ ପୂର୍ବରୁ ଏବେ ମାଆଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହା ପରେ ହିଁ ଦର୍ଶନ କରିବାର ସୁଯୋଗ ମିଳିବ, କିନ୍ତୁ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମାଇଲେଣି ତା ଆଗରୁ।
ଆଜ୍ଞା, ଆଜି ହେଉଛି ନୂଆଖାଇ, ଗୋଟେ ସ୍ୱତନ୍ତ୍ର ପର୍ବ ଆମ ପଶ୍ଚିମ ଓଡ଼ିଶାର। ଏହା ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ 10ଟା 10 ମିନିଟ୍ରେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ। ମାଆଙ୍କ ଠାରେ ପୂଜା ହେଲା ପରେ ଆମେ ସମସ୍ତେ ଯେତେ ସବୁ ଅଛୁ ଭକ୍ତମାନେ ତାଙ୍କୁ ମନ୍ଦିର ଦର୍ଶନ କରିବୁ ଏବଂ ତାପରେ ନବାନ୍ନ ଖାଇକିନା ନିଜ ନିଜ ଘରକୁ ଯାଇକିନା ଏକାଠି ବସିକିନା ସମସ୍ତେ ଖାଇବୁ। ଆଉ ଯେ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଏକାଠି ବସି ଆମେ ନୂଆଖାଇ ଉପଭୋଗ କରିବୁ। ତାପରେ ବଡ଼ମାନଙ୍କୁ ଆମେ ଜୁହାର କରିବୁ। ଏହା ହେଉଛି ନୂଆଖାଇର ସ୍ୱତନ୍ତ୍ର ବାର୍ତ୍ତା।
ସମର୍ପଣର ପର୍ବ, ଇଏ ହେଉଛି ସମର୍ପଣର ପର୍ବ ଏବଂ ଇଏ କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଯେହେତୁ ଇଷ୍ଟଦେବଙ୍କୁ ପ୍ରଥମ ଉତ୍ପାଦିତ ଶସ୍ୟରେ ପ୍ରସ୍ତୁତ ବ୍ୟଞ୍ଜନ ଏବଂ ସମସ୍ତ ପ୍ରକାର ପିଠାପଣା ଆଜି ଦିଆଯିବ ଏବଂ ବଡ଼କୁ ଜୁହାର ହେବାର ବି ପର୍ବ ଇଏ ଗୋଟେ।
ଆଜି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ନୂଆଖାଇ। ଆଉ 10ଟା 10ରେ ବୋଧେ ଲାଗିବ ଭୋଗ ମାଆଙ୍କ ଠାରେ। ତାପରେ ସବୁ ଦର୍ଶନ କରିବୁ ମାଆଙ୍କୁ ଆମେ।
କିନ୍ତୁ ଆପଣମାନେ ଆଗରୁ ଦର୍ଶନ ପାଇଁ
ହଁ, ଆଗରୁ ଆସିକିରି ଦର୍ଶନ କରିକିରି ତାପରେ ସମସ୍ତେ ଯିବୁ ଘରକୁ, ରନ୍ଧାରନ୍ଧି କରିକିରି ଖାଇବୁ।
ଇଷ୍ଟଦେବଙ୍କ ଠାରେ ପ୍ରଥମେ ଅର୍ପଣ କରିବାର ପର୍ବ ଏବଂ ମାଆଙ୍କୁ ଆସିକି ନିଶ୍ଚୟ ଯିଏ ଆଖପାଖର ଯିଏ ଯୋଉଠୁ ଆସିଥିବ ମାଆଙ୍କୁ ଆଜି ଦର୍ଶନ କରିବେ।
ଆମେ ପ୍ରକୃତରେ ଚାଷୀ ପରିବାରରୁ ଆସିଛୁ ଆଉ ଆମର ଚାଷ ଗାଁ ହେଉଛି ଶିବତୋଲା, ସୋନପୁର ଜିଲ୍ଲାର। କିନ୍ତୁ ବାପା ମା ଥିଲାବେଳୁ ଆମେ ବଲାଙ୍ଗୀରରେ ସେଟଲ୍ କରିଯାଇଛୁ। ବର୍ତ୍ତମାନ ବଲାଙ୍ଗୀର ବାହାରିଛୁ ଆମେ। ଆଉ ବଲାଙ୍ଗୀର ପହଞ୍ଚିବାର ପୂର୍ବରୁ ମା ସମଲେଇଙ୍କର ଦର୍ଶନ କରିକି ଆମେ ଏଇଟା ଯାଉଛୁ। କିନ୍ତୁ ଏଇ ଟ୍ରେଡ଼ିସନ୍ଟା ବି ଆମକୁ ଜଣା ନଥିଲା ଯେ ସକାଳୁ ମନ୍ଦିରଟା ବନ୍ଦ ରହେ ଆଉ ନୂଆଖାଇ ଲାଗିଲା ପରେ, ନୂଆ ଅନ୍ନ ଲାଗିଲା ପରେ ଖୋଲା ହୁଏ। ତ ଆମେ ସାନ ମନ୍ଦିରରେ ଦର୍ଶନ କରିକି ବର୍ତ୍ତମାନ ବାହାରୁଛୁ।
ଯେହେତୁ ରହିଛି ପ୍ରଥମେ ନବାନ୍ନ ଲାଗି ହେବ ମାଆଙ୍କ ଠାରେ, ଏହା ପରେ ହିଁ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ।
ଏଇଟା ଆଜ୍ଞା ନବାନ୍ନ ଭକ୍ଷଣ ହୁଏ, ପ୍ରତିବର୍ଷ ମନା ହୁଏ ସମଲେଶ୍ୱରୀ ମାଙ୍କ ସ୍ଥାନରେ। ଆଉ ନବାନ୍ନ ଭକ୍ଷଣଟା ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ହୁଏ। ଆଉ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଧରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣଙ୍କର ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ ସବୁଆଡ଼େ କରାହୁଏ। ନବାନ୍ନ ଭକ୍ଷଣଟା ପ୍ରତି ପରିବାରରେ ମାନେ ନୂଆ ବସ୍ତ୍ର ଆଉ ଆପଣଙ୍କର ସବୁ ନୂଆ ଚାଉଳ, ତାପରେ ପିଠା ମଡ଼ା ଏସବୁ କରିକରି ନବାନ୍ନ ଭକ୍ଷଣ କରାଯାଏ।
ସବୁ ନୂଆ ଶକ୍ତି ସାଇ, ଯାହା ଦେଖିବା ନୂଆଖାଇରେ ସବୁ ନୂଆ, ଖାଲି ଯେ ଖାଦ୍ୟ ପାନୀୟ ନୂଆ ନୁହଁ, ଯାହା ଉତ୍ପାଦିତ ପ୍ରଥମ ଶସ୍ୟକୁ ତ ଆଣି ନିଜେ ଯେତେବେଳେ ଖାଇବା ଆଗରୁ ଈଶ୍ୱରଙ୍କୁ ଅର୍ପଣ କରିବାର ପର୍ବ, କିନ୍ତୁ ଆଜି ସବୁ ନୂଆ, ଯେମିତିକି ନୂଆ ବସ୍ତ୍ର ପରିଧାନ କରିବେ ସମସ୍ତେ ଏବଂ ମନ ବି ନୂଆ। କୁହାଯାଏ ଯେ ଯଦି କିଛି ଆବିଳତା ଥିବ, କାହା ସହିତ କିଛି ସମ୍ପର୍କ ଖରାପ ହେଇଯାଇଥିବ, କୌଣସି ଟିକେ ଗଣ୍ଡଗୋଳ ହେଇଯାଇଥିବ, ମନାନ୍ତର ବା ମତାନ୍ତର ଥିବ, ଆଜିର ଦିନେ ସମସ୍ତେ ଭୁଲିଯିବେ ଏବଂ ଭାଇ ଜୁହାର, ଦଦା ଜୁହାର ଏତିକି ଖାଲି କହିବା ପରେ ହିଁ ସମସ୍ତଙ୍କ ସହିତ ପୁଣି ଏକ ମିଳନର ଭାବ ସୃଷ୍ଟି ହୁଏ। ତେଣୁକରି ଇଏ ଏମିତି ଏକ ପର୍ବ ଯିଏ ସମସ୍ତଙ୍କୁ ଏକାକାର କରିଦେଇଥାଏ ଏବଂ ସମସ୍ତଙ୍କର ସହିତ ଗୋଟିଏ ମିଶିବାର ପର୍ବ, ଏକାଠି ପ୍ରସାଦ ସେବନ କରିବାର ପର୍ବ, ଏକାଠି ଘରେ ବସି ଖାଇବାର ପର୍ବ, ନାଚ ଗୀତରେ ମଜିଯିବାର ପର୍ବ। ତେଣୁକରି ଏଭଳି ଏକ ପର୍ବକୁ ହାତଛଡ଼ା କରିନଥାନ୍ତି କେହି। ଯିଏ ଯେଉଁଠି ଥିଲେ ବି ସେ ଆସି ପହଞ୍ଚିଥାନ୍ତି ଘରେ ଏବଂ ସମସ୍ତେ ଘରମୁହାଁ ହେଇଥାନ୍ତି। ଘରେ ପହଞ୍ଚିଲା ପରେ ହିଁ ପ୍ରଥମେ ମାଆଙ୍କ ଠାରେ, ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ପରେ ସମସ୍ତେ ଘରେ।
ଘରେ ଘରେ ନୂଆ ଖାଇବେ। ଠିକ୍ ଆଜି 10ଟା 5ରୁ 10ଟା 20 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ହିଁ ମନ୍ଦିରର ଦ୍ୱାର ଉନ୍ମୁକ୍ତ କରାଯିବ ଶ୍ରଦ୍ଧାଳୁମାନଙ୍କ ପାଇଁ। ତା ପୂର୍ବରୁ ମନ୍ଦିରର ଦ୍ୱାର ଏବେ ବନ୍ଦ ରହିଛି, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ପହଞ୍ଚିଲେଣି। କିଏ ବଲାଙ୍ଗୀର ଯାଉଛି ତ କିଏ ସୋନପୁରରୁ ଆସୁଛି। ତାଙ୍କ କହିବା କଥା ହେଉଛି ଯେ ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ, ତେଣୁକରି ମାଆଙ୍କୁ ନୂଆ ଦିନରେ ଆଜି ହେଉଛି ନୂଆଖାଇରେ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ମାଆଙ୍କୁ ଯାହା ବି ଭକ୍ତଟିଏ ମନରେ ମନୋବାଞ୍ଛା କରିଥାଏ ତାହା ପୂରଣ ହୋଇଥାଏ। ତେଣୁକରି ସମସ୍ତେ ଛୁଟି ଆସନ୍ତି ମାଆଙ୍କ ମନ୍ଦିରକୁ। ଯେମିତି ବଡ଼ମାନଙ୍କୁ ମୁଣ୍ଡିଆ ମାରିଥାନ୍ତି, ସେମିତି ମାଆଙ୍କ ଠାରେ ଆସି ମଧ୍ୟ ଆଶିଷ ଭିକ୍ଷା କରିଥାନ୍ତି, ହେ ମା, ବର୍ଷ ତମାମ ଭଲରେ କଟୁ ଏବଂ ଏଇ ନୂଆଖାଇ ଅବସରରେ ସେ ଯେମିତି ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥାନ୍ତି। ଏଇ ଯେଉଁ ଗଣପର୍ବ ରହିଛି, ଗଣପର୍ବର ଇଏ ହେଉଛି ବିଶେଷତ୍ୱ, ସମସ୍ତଙ୍କୁ ଏକ କରିବାର ପର୍ବ ଏବଂ ଭାଇଚାରାର ପର୍ବ। ଶକ୍ତି ସାଇ।
ସମସ୍ତଙ୍କୁ ଏକ କରିବାର ପର୍ବ, ଭାଇଚାରାର ପର୍ବ ନିଶ୍ଚିତ ରୂପେ ଏବଂ ସେ ସମୟକୁ ଅପେକ୍ଷା ରହିବ ଯେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ପାଳନ କରିବେ ନୂଆଖାଇ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି ମା ସମଲେଶ୍ୱରୀଙ୍କ ମନ୍ଦିରରୁ।